ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆରବ ସାଗରରେ ବଡ଼ ଦୁର୍ଘଟଣା। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ ତିନି ଜଣ ପାଇଲଟ ନିଖୋଜ। ଇଣ୍ଡିଆ କୋଷ୍ଟଗାର୍ଡର ବର୍ତ୍ତମାନ ସମୟରେ ହେଲିକପ୍ଟର କ୍ରାସ୍ ହୋଇଛି। ଏହାର ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ସମୟରେ ଗୁଜରାଟର ପୋରବନ୍ଦର ଉପକୂଳରୁ ଆରବ ସାଗରରେ ଖସି ପଡ଼ିଥିବା ପରେ ତିନି ଜଣ ସଦସ୍ୟ ନିଖୋଜ ଅଛନ୍ତି। ଅଧିକାରୀମାନେ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଆଇସିଜି ଏକ ବିବୃତ୍ତିରେ କହିଛି ଯେ ଏହି ଘଟଣା ସୋମବାର ରାତିରେ ଘଟିଛି। ହେଲିକପ୍ଟରରେ ଥିଲେ ଚାରି ଜଣ। ଜଣକୁ ଉଦ୍ଧାର କରାଯାଇଛି, ତିନି ଜଣଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର ଚାରି ଜାହାଜ, ଦୁଇଟି ଏୟାରକ୍ରାଫ୍ଟ ନିୟୋଜିତ ରହିଛି। ବିମାନର ଧ୍ୱଂସାବଶେଷ ଠାବ ହୋଇଥିବାର ସୂଚନା ରହିଛି। ତେବେ ସୋମବାର ରାତି 11ଟାରେ ପୋରବନ୍ଦରଠାରୁ 40 କିଲୋମିଟର ଦୂରରେ ଥିବା ମଟର ଟ୍ୟାଙ୍କର ହାରିଲୀଳରେ ଆହତ କ୍ରିଉ ମେମ୍ବର ଉଦ୍ଧାର କରିବାକୁ ଯାଇଥିଲେ ହେଲିକପ୍ଟର। କିନ୍ତୁ ସମୁଦ୍ରରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। କୋଷ୍ଟଗାର୍ଡର ଏଲ୍ଏଚ୍ ହେଲିକପ୍ଟର ଗୁଜରାଟ ଉପକୂଳରେ ଘୂର୍ଣ୍ଣିଝଡ଼ ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। 67 ଜଣଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡର ହେଲିକପ୍ଟର। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଅଘଟଣ ଘଟିଛି ଆରବ ସାଗରରେ। ଇଣ୍ଡିଆ କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଫଳରେ ତିନି ଜଣ ପାଇଲଟ ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ଚାରି ଜଣ ରହିଥିଲେ, ଜଣକୁ ଠାବ କରାଯାଇଥିବା ବେଳେ ଆଉ ତିନି ଜଣଙ୍କର ମିଳୁନାହିଁ ପତା। ତେବେ ଆଗାମୀ ଦିନରେ ସର୍ଚ୍ଚ ଅପରେସନକୁ ନେଇ କ'ଣ ବଡ଼ ଅପଡେଟ୍ ଆସିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ସମସ୍ତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।